ଆଜି କେନ୍ଦୁଝର ପୋଲିସ ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ବଡ଼ ସଫଳତା ଅଛି। ଏକ କ୍ରାଇମ୍ ଆପଣ ଜାଣିଥିଲେ କି ଯେଉଁ ଗ୍ରେୱାଲ ମାଇନିଂ କମ୍ପାନୀଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅପହରଣ କରାଯାଇଥିଲା, ତାଙ୍କ ରାନସମ୍ଙ୍କ ଡିମାଣ୍ଡ ଥିଲା। ସେ କେସ୍ के ବିଷୟରେ ଏକ FIR register ହେଲା। ଆଉ ଯେତେବେଳେ ଜଣା ପଡ଼ିଲା କି ଏମିତି ହୋଇଛି, SP ସାହେବ କେନ୍ଦୁଝର ନିଜେ ସେଠି ଯାଇ करके और ମନିଟରିଂ କରୁଥିଲେ କି କେମିତି ତାଙ୍କ ମାନେ ରେସ୍କ୍ୟୁ କରାଯିବ, ସେ କେମିତି ଆସିପାରିବେ, ଏ କ୍ରାଇମ୍ କେମିତି ହୋଇଛି, ଏ କ୍ରାଇମ୍କୁ କେମିତି ଡିଟେକ୍ଟ କରାଯିବ। ସେ ନିଜେ ସେଠି ରହି କରିକେ ପୁରା ମନିଟରିଂ କରୁଥିଲେ। ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା ଆଡ଼ିସନାଲ୍ SP को ସୁପରଭିଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡ଼କ୍ୱାର୍ଟର का ଆଡ଼ିସନାଲ୍ SP ଅଛନ୍ତି, ଗୋଟେ क्या ନାମ ବଡ଼ବିଲ का ଆଡ଼ିସନାଲ୍ SP ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଡିଫରେଣ୍ଟ ଇନ୍ସପେକ୍ଟର୍ସ जो कि बहुत ही ଆଉଟଷ୍ଟାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile जो ଭିକ୍ଟିମ୍ଙ୍କ जो ପରିବାର ଅଛି, ତାଙ୍କ ବାରମ୍ବାର ରାନସମ୍ କଲ୍ ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ୍ କରିକି କହୁଥିଲେ କି ଆପଣ ଶୀଘ୍ରାତି ଶୀଘ୍ର ପଇସାକୁ ପେମେଣ୍ଟ କରନ୍ତୁ, ଅଦରୱାଇଜ୍ ଆମେ ଆପଣଙ୍କ ଯେଉଁ ଫାଦର ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ। ପୁଲିସ का तमाम टीम जो ଏଠି ସେ SP ସାହେବ ପଠାଇଥିଲେ ଏକ ଇନଫର୍ମେସନ୍ କାଢ଼ିବା ପାଇଁ କି କିଏ ଲୋକ ଏମିତି କ୍ରାଇମ୍ କରନ୍ତି। ତ ସେ ପାଇଁ ଆମେ ହେଲ୍ପ जो ନେବରିଂ ATS ଅଛି ଝାଡ଼ଖଣ୍ଡର, ତାଙ୍କ ଝାଡ଼ଖଣ୍ଡ ସିଭିଲ ପୋଲିସ, ୱେଷ୍ଟ ବେଙ୍ଗଲ का ପୋଲିସ, ये अपने बिहार STF, ସମସ୍ତେ ଏଠି ଓଡ଼ିଶାର crime branch, honourable DGP Odisha sir ଏ କେସ୍କୁ ପ୍ରପରଲି ମନିଟରିଂ କରୁଥିଲେ। ମଝିରେ ମଝିରେ ସେ ଆମେ ନିର୍ଦ୍ଦେଶ ଦେଉଥିଲେ କି କେମିତି ସାହାଯ୍ୟ ଦରକାର ଅଛି, ଚାହେ whatever the DG crime sir monitoring କରୁଥିଲେ और ସେ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ନିର୍ଦ୍ଦେଶ के ଅନୁକ୍ରମରେ SP ସାହେବ ତାଙ୍କ ବି ଇନପୁଟ୍ ଦେଉଥିଲେ और କୋଉଠି ବି अगर हमें सहायता का ନେବରିଂ ଷ୍ଟେଟ୍ରେ ଦରକାର ପଡ଼ୁଥିଲା, ତ ସେ ସାର୍ ଲୋକ ସୁନିଶ୍ଚିତ କରୁଥିଲେ। ଇନ୍ the mean while जो ଆମେ ଏମିତି ଜଣା ପଡ଼ିଲା ପୁଲିସକୁ କି ଏକ ଗିରୋହ ଅଛି ମୋହମ୍ମଦ ସାଦାବ ଏଲିଆସ ବାବୁକୁ, जो ଏମିତି ଅପରାଧ में ସମ୍ପୃକ୍ତ ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से SP साहब जो इनपुट ପାଉଥିଲେ, ସେ ଦେଇଥିଲେ କି ସେ ଗ୍ୟାଙ୍ଗ और गिरोह ରାଞ୍ଚି और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଇନଭେଷ୍ଟିଗେସନ୍ ଚାଲିଥିଲା। SP ସାହେବ ତମାମ ଲୋକେସନ୍ସରେ କି କେମିତି ତାଙ୍କ ଧରାଯିବ, ସେ ପାଇଁ ଟିମ୍କୁ ଆମେ ମତଲବ କି ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ୍ କରାଯାଇଥିଲା। ଇନ୍ the mean while जो ଭିକ୍ଟିମ୍ଙ୍କ ପରିବାର ଅଛି, ସେ ଯାଇ करके जो କିଡନାପର୍ସ ଅଛନ୍ତି, ତାଙ୍କ 60 ଲାଖ रुपया पेमेंट କରିଥିଲେ और विक्टिम अपने घर को मतलब रिलीज़ करा ଯାଇଥିଲେ। चूँकि SP साहब ସେଠି टीम को स्टेशन କରିଥିଲେ, तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ और ଏଠି SP ସାହେବ ନିଜେ ଇନଭେଷ୍ଟିଗେସନରେ ଇନଭଲ୍ଭ हो करके और ପଚରା ପଚରି ଷ୍ଟାର୍ଟ କଲେ। जो ସେ ଇନଭେଷ୍ଟିଗେସନରେ ବାହାରିଲା କେମିତି ସିନ୍ ଅଫ୍ କ୍ରାଇମ୍କୁ ଭିଜିଟ୍ କରାଯିବ, ସିନ୍ ଅଫ୍ କ୍ରାଇମ୍ ଷ୍ଟେଟମେଣ୍ଟସକୁ କଣ୍ଟ୍ରାଡିକ୍ସନ୍ କରାଇ करके और ଜଣା ପଡ଼ିଲା କି जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ जो ଗ୍ୟାଙ୍ଗ ଆମେ ବି ଏସର୍ଟେନ୍ କରିଥିଲୁ, ବାବୁ ଏଲିଆସ ମୋହମ୍ମଦ ସାଦାବ, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ इंफॉर्मेशन को दिया निया करके और एक कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେ ଦିନ ପଡ଼ିଛନ୍ତି। ଆମେ ଏ କେସ୍କୁ ଯେତେବେଳେ ଇନଫର୍ମେସନ୍ ସେଠି ସେପଟେ ଯେଉଁ ଟିମ୍ ଥିଲା ସେ और ଏଠି ସେ ପାଇଲୁ, ତମାମ जगह का जो ତାଙ୍କ ଏସୋସିଏଟ୍ସ ମାନେ ଥିଲେ, ତାଙ୍କ କେଉଁଠି କେଉଁଠି କିଏ ଲୋକ ସାହାଯ୍ୟ କରିଥିଲା, ସେମାନେ କେଉଁଠି क्या नाम है ଭୁଲନ୍ତି, ତାଙ୍କ ଗ୍ରୁପ୍ କେଉଁଠି ସକ୍ରିୟ ଅଛି, ସେ ସୁନିଶ୍ଚିତ କରିବା ମାନେ କଲା ପରେ ସେଠି ମଲ୍ଟିପଲ୍ ରେଡ୍ ହୋଇଛି और ସେ ରେଡ୍ରେ ଆମେ 50,90,000 ଟଙ୍କା ଗୋଟେ ଜାଗା जो ରଖିଥିଲେ, जो ତାଙ୍କ ପ୍ଲେସ୍ ଅଛି, ସେଠି ସେ ଆମେ ସିଜ୍ କଲୁ ପଇସା। ତା ଛଡ଼ା ସେଠି जो ଡିଫରେଣ୍ଟ ମୋବାଇଲ୍ସ ୟୁଜ୍ ହୋଇଥିଲା, ତା ଛଡ଼ା जो ଡିଫରେଣ୍ଟ ଭେହିକଲ୍ ୟୁଜ୍ ହୋଇଥିଲା, सब ସିଜ୍ करके ଆସିଛି। और ଆମେ ସେଇ ପାଇଁ जो କେଉଁଝର ପୋଲିସ ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। They have done an extremely well job, ବହୁତ ଆଉଟଷ୍ଟାଣ୍ଡିଂ। और ଆପଣଙ୍କୁ ତ ଜାଣି करके ଲାଗିବ କି SP ସାହେବ ନିଜେ ପାଖାପାଖି 8 ଡେଜ୍ ସେ ଶୋଇନାହାନ୍ତି, ବହୁତ ସେ ଅଫିସର ଶୋଇନାହାନ୍ତି और ସମସ୍ତେ ମିଲ करके और ये सक्सेस को ଆଜି ଆଣିଛନ୍ତି।
Sir, ତାଙ୍କ ଫ୍ୟାମିଲି ଲୋକଙ୍କର କିଛି ଇନଭଲଭମେଣ୍ଟ ଜଣାପଡ଼ିଥିଲା କି?
Thank you.
ନାଇଁ, ଏଇଟା କିଏ କରିଛନ୍ତି ସେଟା ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ୍। ଯଦି କୌଣସି ପ୍ରଫେସନାଲ ରାଇଭାଲ କରିଛନ୍ତି ନା ଫ୍ୟାମିଲି କରିଛନ୍ତି, ଏଇଟା ଆମେ ଦେଖୁଛୁ। ପରବର୍ତ୍ତୀ ସମୟରେ ବହୁତ ଇନଭେଷ୍ଟିଗେସନ୍ ବାକି ଅଛି, ଜଣାପଡ଼ିବ।
ସାର୍, ବର୍ତ୍ତମାନ ଯିଏ କିଡ଼ନାପ୍ ହେଇଥିଲେ ସେ କିଛି ଲେଟର ଲେଖି ଦେଇଛନ୍ତି କି ଥାନାରେ ଯେ ୱିଡ୍ର କରିବା ପାଇଁ କେସ୍ଟା?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି ଇନଫର୍ମେସନ୍ ନାହିଁ। ଏ କ୍ୟାଶ୍ ଯେଉଁଠୁ ଆସିଛି, ଏଇଟା ବର୍ତ୍ତମାନ ତର୍ଜମା ହେବ, କେଉଁଠୁ ଆସିଛି, କେମିତି ଆଣା ହେଇଛି, ତାର ମାନେ ସୋର୍ସ କ'ଣ और କେମିତି ସେ ଭିକ୍ଟିମ୍ର ଅଛି ନା ନାହିଁ। ଯଦି ଅଛି ତ ଆମେ ତାଙ୍କୁ କୋର୍ଟ ପ୍ରୋସିଜର ଫଲୋ କରିକି ରିଟର୍ନ ଦେଇଦେବୁ।
ସାର୍, କେତେ ଦିନ ଲାଗିଲା ଏସବୁ?
ଆପଣ ଜାଣୁଛନ୍ତି, 8 ଦିନ ହେଲା ଆମେ ପୁରା ଇଏ ଅପରେସନରେ ଥିଲୁ।
ସାର୍, ଆମକୁ ହିନ୍ଦୀରେ ବାଇଟ୍ ସାର୍।
ଯେହେତୁ କେଉଁଝର ପୋଲିସ ପାଇଁ ଲୋକଙ୍କ ଲାଇଫ୍ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପ୍ରିନ୍ସିପଲରେ